ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆମର ଦରକାର ନାହିଁ ଆମର ଟଙ୍କିକିଆ ଚାଉଳ, ଆମର ଦରକାର ନାହିଁ କୌଣସି ସଂସ୍ଥା, ଆମର କିଛି ଦରକାର ନାହିଁ। ଆମକୁ ଆମ ରୋଜଗାର ଦରକାର। ଆମ ପେପର ମିଲ୍ ଆମକୁ ଫେରେଇ ଦିଅ। ଆମେ ରୋଜଗାର କରି ଖାଇବୁ, ଆମେ ଖଟିକି ଖାଇବୁ।
ପୁଣି କଟକ ଚୌଦ୍ୱାରର ଐତିହାସିକ କାଗଜ କଳକୁ ପୁନଃ ଉଦ୍ଧାର କରିବା ପାଇଁ ଶ୍ରମିକଙ୍କ ନିବେଦନ। ଦୀର୍ଘ 17 ବର୍ଷରୁ ଉର୍ଦ୍ଧ୍ୱ ବନ୍ଦ ହୋଇ ପଡ଼ିଥିବା କାଗଜ କଳକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଆଉ ଆକୁଳ ନିବେଦନ କରି କହିଛନ୍ତି, ହେ ନବୀନ ବାବୁ, ଦରକାର ନାହିଁ ଆମକୁ ଟଙ୍କିକିଆ ଚାଉଳ, ଦରକାର ନାହିଁ ଆମକୁ ଭତ୍ତା। ବିଜୁ ବାବୁଙ୍କର ହାତଗଢ଼ା ଏହି କାଗଜ କଳ ପୁଣି କାର୍ଯ୍ୟକ୍ଷମ ହେଉ ଆଉ ଆମକୁ ରୋଜଗାର ମିଳୁ। ଚୌଦ୍ୱାରକୁ ଶିଳ୍ପ ନଗରୀ ଭାବେ ସ୍ୱପ୍ନ ଦେଖୁଥିବା ବିଜୁବାବୁଙ୍କ ହାତଗଢ଼ା ଏହି କାଗଜ କଳ ବନ୍ଦ ହେବା ପରେ ପ୍ରାୟ 5000 ପରିବାର ପ୍ରଭାବିତ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କୁ ଶ୍ରମିକମାନଙ୍କ ନିବେଦନ ପରେ କେବେ କମ୍ପାନୀରେ ଖଟର ମଟର ଶବ୍ଦ ହେଉଛି। କଟକରୁ ଏମ୍ଡି ଜାୱେଦଙ୍କ ରିପୋର୍ଟ।
ଆମର ତ 15-17 ବର୍ଷ ହେଲାଣି ଆସିକି ବନ୍ଦ ବାନ୍ଦ ହେଇଗଲାଣି। ଆଉ ସରକାରଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆମକୁ କର୍ମସଂସ୍ଥା ଆମକୁ ଫେରେଇ ଦିଅନ୍ତୁ, ଆମକୁ ଆମ ରୋଜଗାରର ଭିତ୍ତିଭୂମି ଆମକୁ ଫେରେଇ ଦିଅନ୍ତୁ। ଆମେ ଖାଇବାକୁ ପାଉନୁ ଏଠି। ଆମେ ପୁରା ଆମ ଚୌଦ୍ୱାର ପୁରା ଅନ୍ଧାର ହେଇଗଲାଣି। ଏଠି ପୁରା ମାନେ ମଶାଣି ସାଙ୍ଗେ ସମାନ ହେଇଗଲାଣି। ଆମେ ଖାଇବାକୁ ପାଉନୁ। ଆମ ଭାତ ହାଣ୍ଡି ଆମକୁ ଫେରେଇ ଦିଅନ୍ତୁ। ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆମର ଦରକାର ନାହିଁ ଆମର ଟଙ୍କିକିଆ ଚାଉଳ, ଆମର ଦରକାର ନାହିଁ କୌଣସି ସଂସ୍ଥା, ଆମର କିଛି ଦରକାର ନାହିଁ। ଆମକୁ ଆମ ରୋଜଗାର ଦରକାର। ଆମ ପେପର ମିଲ୍ ଆମକୁ ଫେରେଇ ଦିଅ। ଆମେ ରୋଜଗାର କରି ଖାଇବୁ, ଆମେ ଖଟିକି ଖାଇବୁ। ଆମର କୌଣସି ଆମକୁ କିଛି ଦରକାର ନାହିଁ। ତ ଆମକୁ ଯଦି ସରକାର ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ଫେରେଇ ଦିଅନ୍ତି ଆମର ପେପର ମିଲ୍, ଆମ ରୋଜଗାର, ଆମ କର୍ମସଂସ୍ଥା ଆମକୁ ଫେରେଇ ଦିଅନ୍ତି, ତାହେଲେ ଆମେ ତାଙ୍କୁ କେତେ ମହାନ ବୋଲି ଭାବିବୁ, କେତେ କେତେ କଳ୍ପନା ବାହାରେ, ତାଙ୍କର କହିବାର ମାନେ ଭାଷା ବି ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ, ପ୍ରଭୁ ମୁଖ୍ୟମନ୍ତ୍ରୀ, ଆମକୁ ଫେରେଇ ଦିଅ ଆମ ଜାଗା, ଆମ ଭିତ୍ତିଭୂମି ଆମକୁ ଫେରେଇ ଦିଅ। ଆମ ଜାଗା ନୂଆ ଗୋଟେ ଆମର ଗୋଟେ କମ୍ପାନୀ ଆମର ଦରକାର, ଯେଉଁଥିରେ ଆମେ ଖଟିକି ଖାଇପାରିବୁ, ରୋଜଗାର କରିପାରିବୁ। ଆମ ସଂସ୍ଥା ଆମର ଆମ ପିଢ଼ି ଗଲାଣି, ଆମ ପିଲାମାନଙ୍କ ଭବିଷ୍ୟତକୁ ଟିକେ ଦେଖ, ଆମ ପିଲାମାନଙ୍କ ମୁହଁକୁ ଟିକେ ଅନାଅ, ଏ ଚୌଦ୍ୱାରକୁ ଟିକେ ଅନାଅ। ଏ ଚୌଦ୍ୱାର ପୁରା ଅନ୍ଧାର ହେଇଗଲାଣି। ଆମର ସୁନାର ଚୌଦ୍ୱାର ଦରକାର, ଆମର ଏ ସୁନାର ଓଡ଼ିଶା ଦରକାର। ତ ଆମକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆମକୁ ଆମ ଇଏ ଫେରେଇ ଦିଅ।
ଆଜ୍ଞା, ଟିପିଏମ୍ ଯେତେବେଳେ ତିଆରି ହେଲା, ସେତେବେଳେ ସ୍ୱର୍ଗତ ହରେକୃଷ୍ଣ ମହତାବ ଆଉ ବିଜୁବାବୁଙ୍କର ମହାନ ଉଦ୍ୟମ ଆଉ ଉଦ୍ୟୋଗତା ଥିଲା ଯେ ଏ ଅଞ୍ଚଳର ସର୍ବସାଧାରଣ ଲୋକଙ୍କର ଜୀବନ ଜୀବିକାର ଉନ୍ନତି କରିବା ପାଇଁକା ଏଠି ଶିଳ୍ପର ଆରମ୍ଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 90 ଦଶକରେ ଏ ଟିପିଏମ୍ଟାକୁ କିଛି କୁଚକ୍ରୀ ଲୋକ ମିଶିକିରି ଯେତେବେଳେ ବନ୍ଦ କରିବାକୁ ଉଦ୍ୟମ କଲେ, ମାନ୍ୟବର ବିଜୁବାବୁ ସେତେବେଳେ ତାଙ୍କର ନିଷ୍ଠାପର ଉଦ୍ୟମରେ ଏ ବଲାରପୁର କାରଖାନାକୁ ଏ ମିଲ୍କି ଦେଲେ, ଯେଉଁ ମିଲ୍ରେ କି 2500 ଶ୍ରମିକ, ଏ ଅଞ୍ଚଳର 10,000 ପରିବାର ଜୀବନ ଜୀବିକା ନିର୍ବାହ କରୁଥିଲେ। 10 ବର୍ଷ ଠିକ୍ ଚାଲିଲା ପରେ ଚତୁର ଚଞ୍ଚକତା କରି ଏ ଶିଳ୍ପଗୋଷ୍ଠୀ ବଲାରପୁର ସରକାରଙ୍କର ଅଗୋଚରରେ ଏ ଜନସାଧାରଣଙ୍କୁ ଅନୈତିକ ଉପାୟରେ ଭିଆର୍ଏସ୍ ଦେଇକି ଆଜିକି ଦୀର୍ଘ 17 ବର୍ଷ ହେଲା ଏ ଅଞ୍ଚଳବାସୀଙ୍କୁ ଦୁଃଖ କଷ୍ଟରେ ଭୋଗରେ ଆଶା ଦେଖାଇକିରି ମାରି ଚାଲିଛନ୍ତି, ଯେଉଁଥିପାଇଁକା ଏ ଅଞ୍ଚଳର ବିକାଶ ହେବା ବଦଳରେ ବିନାଶ ଘଟିଛି। ଯେଉଁଥିପାଇଁ ଲୋକ ଆଜି ହାହାକାର, ଖାଇବାକୁ ଗଣ୍ଡା ପାଉନାହାନ୍ତି, ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ, ପୋଷାକ ପତ୍ର କିଣିବାକୁ, ଦିନମୂଲିଆ କାମ କରିକିରି ବି ତାଙ୍କୁ ଏ ପରିବାର ପୋଷଣ କରିବାକୁ ବି ମାନେ ବଞ୍ଚିତ ହେଉଛନ୍ତି। ଯେଉଁଥିପାଇଁ କି ଆମେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର ବାପା ମା', ତାଙ୍କୁ ଆମେ ନିବେଦନ କରୁଛୁ, ଆ ଉପରେ ତୁରନ୍ତ ଦୃଷ୍ଟି ଦେଇ ଏ ଅଞ୍ଚଳବାସୀଙ୍କର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ, ତାଙ୍କ ବାପାଙ୍କର ସ୍ୱପ୍ନକୁ ସାକାର କରିବା ଉଦ୍ୟମରେ ଯାଇକରି ଦୃଢ଼ତାର ସହ ଯଦି ଏ ଅଞ୍ଚଳର ବିକାଶ ପାଇଁ ଗୋଟେ ନୂତନ କାରଖାନା ଏଠି ସ୍ଥାପନ କରିବେ, ଆମେମାନେ ଅଞ୍ଚଳବାସୀ ତାଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ରହିବୁ।
ଦୀର୍ଘ 17 ବର୍ଷ ହେଲା ମୋ ସ୍ୱାମୀ ଜଣେ ପେପର ମିଲ୍ କର୍ମଚାରୀ। ଯେତେବେଳେ ପେପର ମିଲ୍ ଚାଲୁଥିଲା, ସେତେବେଳେ ଆମେ ବହୁତ ସୁଖରେ ଦିନକାଳ କାଟୁଥିଲୁ। ବର୍ତ୍ତମାନ ଯେଉଁ ଅସୁବିଧା, ପାରିବାରିକ କ୍ଷେତ୍ରରେ ପରିବାର ଚଳେଇବାକୁ କଷ୍ଟଦାୟକ, ଆମ ପିଲାମାନଙ୍କ ଭବିଷ୍ୟତ ବି ନଷ୍ଟ ହୋଇଗଲା। ଆମେ ଚାହୁଁନୁ ଆମ ଦୁଃଖ ଆମ ପିଲାମାନଙ୍କୁ ନ ହେଉ। ମାନ୍ୟବର ସରକାର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି ଯେ ଆମର ଦରକାର ନାହିଁ ଟଙ୍କିକିଆ ଚାଉଳ, ଦରକାର ନାହିଁ ଆମର ଭତ୍ତା, ଆମକୁ ରୋଜଗାର ଦିଅ, ଆମେ ରୋଜଗାର କରି ଖାଇବୁ।
ଓଡ଼ିଶା ଭାସ୍କର।